ବ୍ଲକ କାର୍ଯ୍ୟାଳୟରେ ଭାଗବତ ପାଠ ଓ ଭିନ୍ନ ଧରଣର ଆମରଣ ଅନଶନ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ।
ଏଭଳି ଏକ ଅଭିନବ ଉପାୟରେ ପ୍ରତିବାଦ ଓ ଅନଶନ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରିସରରେ। ଆଜି ଏଭଳି ଏକ ଭିନ୍ନ ଧରଣର ଆମରଣ ଅନଶନକୁ ଓହ୍ଲାଇଛନ୍ତି ଭାଗବତ ଟୁଙ୍ଗି ପ୍ରଚାର ସମିତିର କାର୍ଯ୍ୟକର୍ତ୍ତାଙ୍କ ସହ ଭାଗବତ ପ୍ରେମୀମାନେ। ମାର୍ଶାଘାଇ ଅଞ୍ଚଳର କଳାକାର ଓ ଭାଗବତ ପ୍ରେମୀମାନେ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହାତରେ ଭାଗବତ ବହି ଧରି ଭାଗବତ ପାଠ କରିବା ସହ ଆମରଣ ଅନଶନରେ ବସିଛନ୍ତି। କଳାକାରମାନଙ୍କର ଦାବି, 2019 ମସିହାରୁ ସରକାର ସମସ୍ତ ଭାଗବତ ଟୁଙ୍ଗିର ପୁନଃ ଉଦ୍ଧାର ପାଇଁ 50,000 ଟଙ୍କା ଲେଖାଏଁ ସରକାରୀ ସହାୟତା ଦେଇଥିଲେ ମଧ୍ୟ ତାହା ସମସ୍ତ ଭାଗବତ ଟୁଙ୍ଗିକୁ ଦିଆଯାଇ ପାରୁନାହିଁ। ତୁରନ୍ତ ଏହି ଅର୍ଥରାଶିକୁ ଭାଗବତ ଟୁଙ୍ଗିଗୁଡ଼ିକୁ ପ୍ରଦାନ କରିବା ଦାବି ନେଇ କଳାକାର ଏବଂ ଭାଗବତ ଟୁଙ୍ଗି ପ୍ରଚାର ସମିତିର କର୍ମକର୍ତ୍ତାମାନେ ମାର୍ଶାଘାଇ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ନମସ୍କାର, ସୁବ୍ରତ କୁମାର ରାଉତ, ଭାଗବତ ଟୁଙ୍ଗି ପ୍ରଚାର ସମିତି ରାଜ୍ୟ ଉପସଭାପତି। ଆଜି ଆମେ ମାର୍ଶାଘାଇ ବ୍ଲକରେ ଆମରଣ ଅନଶନରେ ବସିବାର କାରଣ ଏହା କି, ଭାଗବତ ଟୁଙ୍ଗି ପୁନରୁଦ୍ଧାର ପାଇଁ ପୂର୍ବ ସରକାରଙ୍କ ପିରିୟଡ଼ରେ ପ୍ରତ୍ୟେକ ଭାଗବତ ଟୁଙ୍ଗି ପାଇଁ 50,000 ଟଙ୍କାର ଆର୍ଥିକ ଅନୁଦାନ ପଠାଯାଉଥିଲା, ଯାହାକି ଜିଲ୍ଲା ପ୍ରଶାସନ ପାଖରେ ପଡ଼ି ରହିଥିଲା। ଏବଂ 2024 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ଡିକ୍ଲେୟାର କଲେ ତୁରନ୍ତ ଅର୍ଥ ବଣ୍ଟନ କରାଯିବ, କିନ୍ତୁ ତାହା କରାଗଲା ନାହିଁ। 2024 ପରେ ଲୋକଙ୍କ ସରକାର ଭାବରେ ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ନୂଆ ସରକାର ଆସିଲେ, ସେ ମଧ୍ୟ ସେଥିରେ ତତ୍ପରତା ଦେଖାଇଲେ। ପ୍ରତ୍ୟେକ ଜିଲ୍ଲାପାଳଙ୍କ କତିକି ଚିଠି ଦେଲେ, ତୁରନ୍ତ ଭାଗବତ ଟୁଙ୍ଗି ପୁନରୁଦ୍ଧାର ପାଇଁ ଥିବା ଅର୍ଥକୁ ବଣ୍ଟନ କରାଯାଉ ଏବଂ ପୁଣି ଥରେ ନୂଆ ରାଶି ତାଙ୍କ ପାଇଁ ସାଙ୍କସନ କରାଯିବ। କିନ୍ତୁ ଦୁଃଖର ବିଷୟ, ଜିଲ୍ଲାପାଳଙ୍କ ଅଫିସରେ ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାରେ 438ଟି ଭାଗବତ ଟୁଙ୍ଗି ପାଇଁ 50,000 ଲେଖା 2 କୋଟି 19 ଲକ୍ଷ ଟଙ୍କା ପଡ଼ି ରହିଛି। ପ୍ରତିବର୍ଷ ଅଡିଟରେ ମଧ୍ୟ ଏ ବାବଦରେ ପ୍ରଶ୍ନ ପଚରାଯାଉଛି, କିନ୍ତୁ ସେ ଅର୍ଥ ବଣ୍ଟନ କରାଯାଉନାହିଁ। ଏବଂ ତାହା ଦାବିପତ୍ର ଦେଲା ପରେ ଜିଲ୍ଲାପାଳ ମହୋଦୟ ବ୍ଲକ ପ୍ରଶାସନକୁ ଚିଠି ଦେଲେ, ଯାହା ଥିଲା 3/6/2025ରେ, ଏବଂ ଆଉ ଥରେ ପୁନର୍ବାର ଚିଠି ଦେଲେ 14/7/2025ରେ ବ୍ଲକ ପ୍ରଶାସନ ବିଡିଓ ମାନଙ୍କୁ ଯେ ତୁରନ୍ତ ଭାଗବତ ଟୁଙ୍ଗି ଗୁଡ଼ିକ ଆପଣମାନେ ତଦନ୍ତ କରି ରିପୋର୍ଟ ଦିଅନ୍ତୁ, ଏ ପଇସା ଗୁଡ଼ିକ ବଣ୍ଟନ କରାଯାଉ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମୁଖ୍ୟ ଶାସନ ସଚିବ ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଯେ ଯେଉଁ ଅଧିକାରୀମାନେ କାର୍ଯ୍ୟରେ ଅବହେଳା କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ତାହାର ପ୍ରମାଣ ଆମେ ଆଜି ଦଉଛୁ, ଯାହା ଚିଠିର ଉତ୍ତର ଦେବା ପାଇଁ ବ୍ଲକରୁ ଜିଲ୍ଲାକୁ ଯିବା ପାଇଁ ସମୟ ନାହିଁ। ତାହେଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ନା କେବଳ କାଗଜପତ୍ରରେ ସୀମିତ ଲୋକଙ୍କ ସରକାର? ତାପରେ ଆଜି ଆମରଣ ଅନଶନରେ ବସିଲା ପରେ ବିଡିଓ ମହୋଦୟ ଆସି ବଡ଼ ପାଟିରେ ଆମ ଆମରଣକୁ ଅନଶନକୁ ଚପେଇବା ପାଇଁ ଆଜି ଉଠିଯାଅ, ମୁଁ ଆଜି ଚିଠି କହିଦଉଛି। ତାହେଲେ ଦୀର୍ଘ ଦିନ ଧରି ଏ ଚିଠି ପଡ଼ି ରହିଥିଲା କେଉଁଠି? ଆପଣ କରୁଥିଲେ କ'ଣ? ଏସି ଘର ବିଷୟରେ ଯୋଉ ସାଧାରଣ ଲୋକଙ୍କ ଟ୍ୟାକ୍ସରେ ଦରମା ନେଉଛନ୍ତି, କ'ଣ ଏଇ ପ୍ରକାର ବ୍ୟବହାର କରିବା ପାଇଁ? ଏ ହେଉଛି ଆମ ଆମରଣ ଉଦ୍ଦେଶ୍ୟ। ତେଣୁ ସେପ୍ଟେମ୍ବର 7 ତାରିଖରେ ଭାଗବତ ଜନ୍ମଦିନ ପ୍ରତ୍ୟେକ ବ୍ଲକରେ, କେନ୍ଦ୍ରାପଡ଼ା ବ୍ଲକର 9ଟି ବ୍ଲକ, ସାରା ଓଡ଼ିଶାର 314 ବ୍ଲକରେ ଭାଗବତ ଟୁଙ୍ଗି ପ୍ରତ୍ୟେକ ବ୍ଲକ ଅଫିସ ଆଗରେ ଭାଗବତ ଜନ୍ମଦିନ ପାଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ନିବେଦନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ତୁରନ୍ତ ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ପ୍ରଶାସନିକ ଅବହେଳାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଭାଗବତ ଟୁଙ୍ଗି ପୁନରୁଦ୍ଧାର କରି ପରମଶାସ୍ତ୍ର ଭାଗବତକୁ ଉଦ୍ଧାର କରିବା ସହିତ ଓଡ଼ିଆ ଅସ୍ମିତାର ପରିଚୟ ତୁରନ୍ତ ସୃଷ୍ଟି ଫେରାଇ ଦିଅନ୍ତୁ। ଏହା ହିଁ ଆମର ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ହରିବୋଲ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।